ଗଦାଧର ବଳ, ଆଇନଜୀବୀ, ଭଦ୍ରକ। ଜଣେ RTI activist, ସୂଚନା ଅଧିକାରୀ କର୍ମୀକୁ ସର୍ବସାଧାରଣ ଜାଗାରେ ସେ RTI ତଥ୍ୟ ମାଗିଥିବା ବେଳେ ତାକୁ ସର୍ବସାଧାରଣରେ ମାରିବା, ଧମକ ଦେବା ବା ମିସହ୍ୟାଣ୍ଡଲିଂ କରିବା ନିନ୍ଦନୀୟ ବିଷୟ। ସରକାରଙ୍କର ଯେଉଁ ଯୋଜନା ଯେ ସବୁ ତଥ୍ୟ ପାଇବେ, ଏ ଲୋକଙ୍କ ପାଖରେ ଅପହଞ୍ଚ ହେଇକି ରହିଯିବ ଆଉ କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ ଏକଛତ୍ରବାଦ ମନୋବୃତ୍ତି ବୃଦ୍ଧି ପାଇବ। ଏଥିରେ ଆମେ ସମସ୍ତେ ନିନ୍ଦା କରିବା ଉଚିତ। ଆଜ୍ଞା, ଏଇଟା ହେଉଛି ଓଡ଼ିଶାର ପ୍ରଥମ ଘଟଣା ନୁହେଁ। ବିଭିନ୍ନ ସମୟରେ ଆପଣ ନ୍ୟୁଜ୍ ପେପର ଦେଖୁଥିବେ, ବିଭିନ୍ନ ଆଡ଼େ RTI activist ଯେଉଁମାନେ ଯେତେବେଳେ ମାଗୁଛନ୍ତି ବିଭିନ୍ନ ତଥ୍ୟ, ଏସଲ୍ଟ ବାରମ୍ବାର ହେଇଛି। ଏଇଟା ପ୍ରଥମ ଘଟଣା ନୁହେଁ। ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମରା ହେଇଛି। ତାଙ୍କର ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରୟାସ ହେଇଛି। ତା ଭିତରେ ଏଇଟା ହେଉଛି ଅନ୍ୟତମ ଗୋଟେ ଘଟଣା। ଆଉ ଏଥିରେ ନୂତନତ୍ୱ କିଛି ନାହିଁ, କିନ୍ତୁ ଏଇଗୁଡ଼ା ସବୁ ହେବା ଆଦୌ ସଭ୍ୟ ରାଷ୍ଟ୍ର ପାଇଁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପାଇଁ ଆଦୌ ଶୋଭନୀୟ ନୁହେଁ, ଶୁଭଙ୍କର ନୁହେଁ ଏଇଟା। କିଛି କର୍ମଚାରୀମାନଙ୍କର ତ ସେଇଆ ହିଁ ମନୋବୃତ୍ତି ଯେ ସେମାନଙ୍କର ଅଫିସିଆଲ ତଥ୍ୟ ଆସିଗଲେ ସର୍ବସାଧାରଣକୁ ସେମାନଙ୍କର କଳାକାରନାମା ପଦାରେ ପଡ଼ିଯିବ। ସେଇ ଡରରେ ସେମାନେ ଏଇ ପ୍ରକାର ମିସହ୍ୟାଣ୍ଡଲିଂ କରନ୍ତି। ଆଉ ତା ପଛରେ କିଛି ପ୍ରଚ୍ଛଦପଟ ନାୟକ ଥାଆନ୍ତି, ରାଜନୈତିକ ସମ୍ପ୍ରଦାୟର ହେଉ, ରାଜନୈତିକ ଦଳର ଲୋକ ହଉ ରହନ୍ତି, ଯାହାଦ୍ୱାରା କି ସେମାନେ ଏନକରେଜ୍ ହେଇକି ଏଗୁଡ଼ା ସବୁ କରନ୍ତି। ଆଉ ଯେଉଁଠି ଅନ୍ୟାୟ ହୁଏ, ଦୁର୍ନୀତି ହୁଏ ଅଧିକାରୀମାନଙ୍କର, ସେଠି ହେଉଛି ରାଜନୈତିକ ଲୋକମାନଙ୍କର ସବୁ ପ୍ରଚ୍ଛଦପଟ ଭୂମିକା ଥାଏ। ତାର ହେଉଛି ଇଏ ଗୋଟେ ଉଦାହରଣ ଗଣିଜଙ୍ଗ ମାମଲା। ମୁଁ ବ୍ୟକ୍ତିଗତ ଭାବେ ଘୋର ନିନ୍ଦା କରୁଛି। RTI ଆକ୍ଟଟା ହେଉଛି ସେଣ୍ଟ୍ରାଲ ଆକ୍ଟଟା। ମାନ୍ୟବର ସୁପ୍ରିମକୋର୍ଟ ଆଗରୁ କହିଛନ୍ତି ଯେ ଏଇଗୁଡ଼ାକ ସବୁ ଲିଗାଲ ଏଡ୍ ଅଥରିଟି, ଏଇଗୁଡ଼ାକ ସବୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା କଥା RTI ଆକ୍ଟିଭିଷ୍ଟମାନଙ୍କୁ, ଯେମିତି ସୂଚନା ଅଧିକାର ଆଇନ ଠିକ୍ ଭାବେ ଲୋକ ପାଖରେ ପହଞ୍ଚି ପାରିବ, ସୂଚନା ଅଧିକାର ଯେମିତି ଲୋକମାନେ ସମସ୍ତେ ଉପଭୋଗ କରିପାରିବେ, ସୂଚନା ମାଗୁଥିବା ସୂଚନା ଯେମିତି ଲୋକମାନେ ପାଇପାରିବେ, ତା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ବାରମ୍ବାର ତାଙ୍କର ରାୟରେ ପ୍ରକାଶ କରିଛନ୍ତି, ଉଲ୍ଲେଖ କରିଛନ୍ତି। ଏଗୁଡ଼ା ସବୁ ଷ୍ଟ୍ରିକ୍ଟଲି ହେବା ଦରକାର। ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏଗୁଡ଼ା ସବୁ ଷ୍ଟ୍ରିକ୍ଟଲି ହେବା ଦରକାର। ଆଉ ମୁଁ ତ ବ୍ୟକ୍ତିଗତ ଭାବେ ଘୋର ନିନ୍ଦା କରୁଛି।